ମୁଁ ତ ମୋ ତରଫରୁ 100% କମ୍ପ୍ରମାଇଜ୍ କରିବା ପାଇଁ ରେଡ଼ି ଅଛି। ଆକ୍ଚୁଆଲି ଯେଉଁଦିନ ମୁଁ ଏଫଆଇଆର୍ ଫାଇଲ୍ କଲି ନା, ସେଦିନ ସକାଳୁ ମୋତେ ବହୁତ କାନ୍ଦ ଲାଗିଲା। ଛୁଆଟା ରାହା ଧରିକି ବହୁତ ଜୋରସେ କାନ୍ଦୁଥିଲା। ମାନେ ଏତେ ସେଦିନ ସାର୍ କଷ୍ଟ ହେଇଛି ରିଏଲି।
ଅର୍ଚ୍ଚନା ମ୍ୟାଡ଼ାମ, ଏଇ ପୁରା ବାହାଘର ପିରିୟଡ଼ରେ ଏମିତି ଗୋଟେ ଦିନର କାହାଣୀ ଆପଣ କହିବେ କି ଜନତାଙ୍କୁ, ଯୋଉଦିନ ଆପଣଙ୍କୁ ଲାଗିଥିଲା ଯେ ସେଇଟା ହେଉଛି ଆପଣଙ୍କ ସବୁଠୁ କଷ୍ଟ ଦିନ? ନଣନ୍ଦଙ୍କୁ ନେଇକରି ଗୋଟେ ଇନସିଡେଣ୍ଟ, ଶାଶୁଙ୍କୁ ନେଇକି ଇନସିଡେଣ୍ଟ ଆଉ ସ୍ୱାମୀଙ୍କୁ ନେଇକି, ଏଇ ତିନିଟା ଇନସିଡେଣ୍ଟ, କାରଣ ତିନିଟା କ୍ୟାରେକ୍ଟର ଅଛନ୍ତି ଆପଣଙ୍କ ଜୀବନରେ।
ସାର୍, ସବୁଠୁ କଷ୍ଟ ଲାଗିଥିଲା ନଣନ୍ଦକୁ ନେଇ ଫାର୍ଷ୍ଟ ଟିକେ ଯେତେବେଳେ ମୋର ଟ୍ରଲିଟା ଫୋପଡ଼ା ହେଇଥିଲା, ସେଟା ମୋତେ ବେଶୀ କଷ୍ଟ ହେଇଥିଲା।
ସେଇଟା ତ ଆପଣ କହିଛନ୍ତି। ଆଉ କେବେ ନଣନ୍ଦ ଏତେ ଲମ୍ବା ସମୟ ଭିତରେ କିଛି ପାଟିତୁଣ୍ଡ ହେଇଛି ଆପଣଙ୍କ ସହିତ?
ସାର୍, ସେ ଭାଇଙ୍କୁ କଲ୍ କରିବ, ତୁ କାହିଁକି ତାକୁ ନେଉଛୁ, ତୁ କାହିଁକି ତା ସହିତ ଯାଇଛୁ, ତୁ କାହିଁକି ତା ସହିତ ଇଏ କଲୁ, ଆଜି ତୁ କୋଉଠି ଥିଲୁ, ଆଜି ତୁ କ'ଣ କରୁଥିଲୁ, ଏଭ୍ରିଡେ ଏଇସବୁ ଜିନିଷ ଚାଲେ। ଆଜି କୋଉ କ୍ୟାଫେକୁ ଯାଇଥିଲୁ, ଆଜି କ'ଣ କଲୁ, କ'ଣ ନାହିଁ, କ'ଣ ଖାଇଲୁ ଆଜି, ଏଇସବୁ ଜିନିଷ ଚାଲେ।
ସେ ସ୍ୱାମୀ କ'ଣ ରିପ୍ଲାଏ କରନ୍ତି?
ସାର୍, ଆମେ ବୁଲିବାକୁ ବେଶୀ ଯାଇନୁ କୁଆଡ଼େ, ସେଥିଲାଗି ଯାଇନୁ। ଏଇଠି ଏସ୍ପ୍ଲାନେଡ୍ ମଲ୍ ଅଛି, ମୁଁ କହୁଛି ମୁଁ ଦୁଇଥର ଯାଇଛି ମୋ ହଜବେଣ୍ଡଙ୍କ ସହିତ ଏସ୍ପ୍ଲାନେଡ୍ ମଲ୍ ବାହା ହେଇକି।
ଓକେ, ମୁଁ ସିଚୁଏସନ ଆଉ ସେ ଯେତେବେଳେ ଓଡ଼ିଶା ଆସନ୍ତି?
ଭାବନ୍ତୁ ସିଚୁଏସନଟା କ'ଣ ହେଇଥିବ। ମୁଁ ଟୋଟାଲି ଟାଇମ୍ ହଜବେଣ୍ଡ ମୋର କୁହନ୍ତି, ଇଭେନ୍ ମୋର ଅଫିସରେ ବି ଜାଣିଛନ୍ତି, ମୋର ଯେଉଁମାନେ ମୋ ସହିତ ଚାକିରି କରୁଛନ୍ତି ସେମାନେ ବି ଜାଣିଛନ୍ତି। ହଜବେଣ୍ଡଙ୍କର ଫୋନ୍ ଆସିବ, ହଜବେଣ୍ଡ କହିବେ ଅର୍ଚ୍ଚନା, ଏ ମୋତେ କହିବେ ଗୋଲି ଡାକନ୍ତି, କହିବେ ଗୋଲି ରେଡ୍ ଜୋନ୍ ଷ୍ଟାର୍ଟ ହେଇଗଲା, ତୋତେ ମ୍ୟାନେଜ୍ କରିବାକୁ ପଡ଼ିବ, ତୋତେ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ସବୁବେଳେ ମୁଁ ଗୋଟେ ଜିନିଷ ମାର୍କ କରିଛି, ମୁଁ ଆଜି ଏଠି କହୁଛି ବି, ସଡନ୍ ସେ କାର୍ରେ ଯାଉଥିବୁ ଆମେ, ଭଉଣୀର କଲ୍ ଆସିବ, ଯେଉଁଠି ଥିବେ ନା ଗାଡ଼ି ସେଇଠି ବ୍ରେକ୍ ମଗାଇଯିବ, ପଛପଟେ ଆଉ ଗୋଟେ କାର୍ ଆସିକି ପିଟିଦେବ। ମୁଁ ଜାଣିନି ଏତେ ସେ କାହିଁକି ଡରନ୍ତି ଫୋନ୍ କଲ୍ ଆସିଗଲେ।
ଓକେ, ଭଉଣୀଙ୍କ ଫୋନ୍ କଲ୍ ଆସିଲେ?
ହଁ, ସେଇ ଜିନିଷ ମୁଁ ନିଜେ ଦେଖିଛି। ଗଣେଶ ପୂଜା ଦିନ ଏଇ ସିଚୁଏସନଟା ହେଇଥିଲା, ମୋ ମନ ଅଛି। କାରଟା ପଛପଟେ ଯେଉଁ କାରଟା ଥିବ ନା, ସେ ପିଟିଦେବ ଆସିକି।
ହଁ, ଅର୍ଚ୍ଚନା ମ୍ୟାଡ଼ାମ, ଆପଣ ଭାବନ୍ତି କି ଆପଣଙ୍କ ସ୍ୱାମୀ କାହାର ଚାପରେ ଅଛନ୍ତି ଆଉ ସେ ଚାପରୁ ବାହାରି ପାରୁନାହାନ୍ତି?
ଦେଖନ୍ତୁ, ସେଇ ସବୁ ମାନସିକତା ସେଇଟା ସିଏ ନିଜେ ଯଦି ଗୋଟେ ପର୍ସନ୍ ଚାହିଁବ ଯେ ମୁଁ କ'ଣ, ଦେଖନ୍ତୁ ଜଣେ ସରକାରୀ ଚାକିରି କରୁଛନ୍ତି ସାର୍, ରେସ୍ପନ୍ସିବିଲିଟି ଅଛି, ଚାକିରି କରୁଛ ତମେ ଠିକ୍ରେ, ତମେ ମାନୁଛ ତମେ ଚାକିରି ଠିକ୍ରେ କରୁଛ, ଷ୍ଟେବିଲିଟି ତାହେଲେ କାହିଁକି ନାହିଁ?
ହଁ ହଁ
ପ୍ରପର କାଉନସିଲିଂ ଦରକାର ତାଙ୍କୁ।
ହଁ, ତାପରେ ସେ ଆଉ ଗୋଟେ ବଡ଼ ଏଲିଗେସନ ଲଗେଇ ଦେଇଛନ୍ତି ଯେ ମୁଁ ସନ୍ଧ୍ୟାବେଳେ ଆସୁଥିଲି, ସେ କହୁଥିଲା ଯେ ଫ୍ରାଇଡ ରାଇସ୍ ଖାଇବି, ମୁଁ ଫ୍ରାଇଡ ରାଇସ୍ କରୁଥିଲି। ଏଇ ସବୁ କଥା ସେ ଯେତେବେଳେ କହୁଛନ୍ତି, ମତେ ଲାଗୁଛି ଜଣେ ସ୍ୱାମୀ ସ୍ତ୍ରୀ କ'ଣ କଥା ହଉଛନ୍ତି, ଏଇଟା କ'ଣ? ମାନେ ସେ ବି ତାହେଲେ ଭାବିଛନ୍ତି ଯେ ମୁଁ ମୋ ସ୍ତ୍ରୀ ପାଇଁ ଏସବୁ କାମ କରୁଛି, ରାଇଟ୍?
ସ୍ତ୍ରୀ ପାଇଁ କ'ଣ କରୁଛନ୍ତି? ଫ୍ରାଇଡ ରାଇସ୍, ଫ୍ରାଇଡ ରାଇସ୍ ଜୋମାଟୋରୁ ବି ଅର୍ଡ଼ର କରିକି ହେଇଯିବ, ଆପଣ ଖାଇପାରିବେ।
ଓକେ ମ୍ୟାଡ଼ାମ, ଆପଣ ସାର୍ଥକକୁ କ'ଣ କହିବା ପାଇଁ ଚାହିଁବେ ନ୍ୟୁଜ୍ 18 ମାଧ୍ୟମରୁ? ସେ ମୋତେ ଆଜି କହିଲେ ଯେ ମୁଁ ୟୁଟ୍ୟୁବ ଅନଇନଷ୍ଟଲ୍ କରିଦେଇଛି, ମୁଁ ଦେଖୁନି ୟୁଟ୍ୟୁବ। ଯେହେତୁ ଏଇଟା ଟିଭିରେ ବାଜିବ, ମୁଁ ଆଶା କରିବି ଟିଭିରେ ଦେଖିବେ ସେ।
ସମୟ ଅଛି, ସୁଧୁରି ଯାଆନ୍ତୁ। ଆଣ୍ଡ ପ୍ରପର ରିଜନ୍ ଗୋଟେ ଜିନିଷ ଦରକାର, ସେ ପ୍ରଥମେ ନିଜେ ଷ୍ଟେବଲ୍ ହୁଅନ୍ତୁ ସାର୍। ଆକ୍ଚୁଆଲି ମୁଁ ବି ଆଜି ବି ତାଙ୍କ ଇଣ୍ଟରଭ୍ୟୁ ଯାହା ଦେଖିଲି, ସେ ଯାହା ବାଇଟ୍ ଦେଲେ, ସେ ଗୋଟେ କଥା ଗୋଟେ ମୁମେଣ୍ଟରେ କହୁଛନ୍ତି, ଆଉ ଗୋଟେ ମୁମେଣ୍ଟରେ ସେଇ କଥାକୁ ହିଁ ସେ ଓହରି ଯାଉଛନ୍ତି। ମୁଁ ବି ସେଇ ଜିନିଷ ଦେଖିଲି, ଆପଣ ଯେଉଁ ଜିନିଷଟା କହିଲେ ଷ୍ଟେବିଲିଟି ତାଙ୍କ ପାଖରେ ନାହିଁ। I don't know why, କାହିଁକି ନାହିଁ।
ଅର୍ଚ୍ଚନା
ଭିଜନ୍ ତାଙ୍କର କ୍ଲିୟର ନାହିଁ, ତାଙ୍କର ଷ୍ଟେବିଲିଟି ନାହିଁ, ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି ସେ ଜାଣିନାହାନ୍ତି।
ଓକେ, ମୁଁ ସେଇ କଥା ପଚାରୁଛି, ସେ ଚାପରେ ଅଛନ୍ତି କି?
ମୁଁ ଭାବୁଛି ସେ ଚାପରେ ଅଛନ୍ତି ଆଜିକା ଡେଟ୍ରେ। ତାଙ୍କୁ ଯେତେବେଳେ ମାନେ ମୁଁ କହୁଛି ରାତି ରାତି ଯେଉଁ ତାଙ୍କ ପାଖକୁ କଲ୍ ଆସିଛି ନା, ସେ ଟାଇମ୍ରେ ସିଏ ଭାବିଛନ୍ତି ମୁଁ ମା ଭଉଣୀକି ଚୁଜ୍ କରିବି ନା ମୁଁ ମୋ ପିଲା ଆଉ ସ୍ତ୍ରୀକୁ ଚୁଜ୍ କରିବି।
ସବୁ ପୁରୁଷ ଏଇ କଥାକୁ ନେଇକରି ଚିନ୍ତିତ ଥାଏ।
ଗୋଟେ ପୁରୁଷ ସାର୍ ଯେତେବେଳେ ସେ ବାହା ହୁଏ, ମୁଁ ଯେତିକି ଜାଣିଛି, ମୁଁ ତ ପୁରୁଷମାନଙ୍କ ବିଷୟରେ ବେଶୀ କହିପାରିବିନି, ମୁଁ ଯେତିକି ଜାଣିଛି, ଗୋଟେ ଝିଅଟା ଯେତେବେଳେ ବୋହୂ ହେଇକି ଯାଏ, ସେ ସମସ୍ତଙ୍କୁ ନେଇକି ମ୍ୟାନେଜ୍ କରେ, ସମସ୍ତଙ୍କୁ ନେଇକି। ଆଉ ଗୋଟେ ୱାର୍କିଂ ଓମେନ୍ ପାଇଁ ଏଇଟା କହିବି ବହୁତ ଡିଫିକଲ୍ଟ ବି ହୁଏ, ପ୍ରଫେସନାଲ ଲାଇଫକୁ ମେଣ୍ଟେନ୍ କରେ, ପର୍ସନାଲ ଲାଇଫକୁ ବି ମେଣ୍ଟେନ୍ କରେ, ତା ସହିତ ଏବେ ଛୁଆ ଆସିଗଲାଣି, ଛୁଆକୁ ବି ଦେଖିବାକୁ ପଡ଼ିବ, ସବୁ ଜିନିଷ ମେଣ୍ଟେନ୍ କରେ ସେ। ସିମିଲାରଲି ଗୋଟେ ପୁରୁଷ ଲୋକ ମା ଭଉଣୀ ହେଲେ, ସ୍ତ୍ରୀ ହେଲେ, ଭାଇ ହେଲେ, ଯେଉଁ ରିଲେସନ୍ ଭିତରେ ସେମାନେ ଥାଆନ୍ତି ନା, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଜାଗାରେ ରଖିବା କଥା, ରଖିକି ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ବାହାଘର ହେଲା ଗୋଟେ ଇନଷ୍ଟିଟ୍ୟୁସନ୍, ଆପଣ ବାହା ହେଇଛନ୍ତି, you have to manage everything.
ହଁ, ଅର୍ଚ୍ଚନା ମ୍ୟାଡ଼ାମ, ସେ ଆଉ ଗୋଟେ କଥା ଆଜି କହିଛନ୍ତି ଯେ ମୁଁ ଘରକୁ ଯେତେବେଳେ ଆସିଥିଲି କୋଉଠି ବସିବି ଜାଣିପାରୁନଥିଲି, କୋଉଠି ବସିବି ଜାଣିପାରୁନଥିଲି, କାରଣ କହୁଥିଲେ ଯେ ମା ପାଖରେ କାହିଁ ଏତେ ସମୟ ବସିଛୁ, ସିଏ ଓଲଟା ଆରୋପ ଲଗେଇ ଦେଇଛନ୍ତି।
କେବେ ବି ସାର୍ ମୁଁ ସେମିତି କହିନି। ମୁଁ ତ ଆଜିକା ଡେଟ୍ରେ ଆପଣଙ୍କ ମାଧ୍ୟମରେ ବି କହୁଛି, ମୁଁ ତାଙ୍କୁ ସଜେସନ୍ସ ହିସାବରେ ତାଙ୍କୁ ସେଦିନ ଗଲ୍ଫ କ୍ଲବ୍ରେ ବି କହିଲି, ମୁଁ ତାଙ୍କୁ ସବୁବେଳେ କୁହେ ବି ଯେ ତମେ ମାଆଙ୍କ ପାଇଁ କର, ସାଇନାଙ୍କ ପାଇଁ କର, ସମସ୍ତଙ୍କ ପାଇଁ କର, ତମେ ସେମାନେ ହିଁ ତମ ଲାଇଫ୍ରେ ଫାର୍ଷ୍ଟ ପ୍ରାୟୋରିଟି ହୁଅନ୍ତୁ। ଯେହେତୁ ତମ ବାପା ନାହାନ୍ତି, ସେମାନେ ତମ ଲାଇଫ୍ରେ ଫାର୍ଷ୍ଟ ପ୍ରାୟୋରିଟି ହୁଅନ୍ତୁ। ମୁଁ ଗୋଟେ ଚାକିରି କରୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, ମୋ ନିଜ କଥା ମୁଁ ବୁଝିପାରିବି, ତମେ ମୋ ଲାଗି କେବେ ବି ବ୍ୟସ୍ତ ହୁଅନି। ବାସ୍ ମୋର ଅସମୟ ସମୟ ଯଦି କେତେବେଳେ ପଡ଼ିବ, ତମେ ଥାଅ ମୋ ସହିତ। ଯୋଉ ଅସମୟ ସମୟରେ ସେ ଛାଡ଼ିକି ପଳେଇଲେ।
ଅର୍ଚ୍ଚନା ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଏଇ ବୁଝିବାର ମାନେ କ'ଣ? କାରଣ କିଛି ଫ୍ୟାମିଲିରେ ମୁଁ ଦେଖିଛି ଯେ ଘରେ ପଇସା ପତ୍ରର ଅଭାବ ଥିବ, ସେଇଥିପାଇଁ ତାଙ୍କ ମା କୁହନ୍ତୁ, ଭଉଣୀ କୁହନ୍ତୁ, କହିବ ଯେ ଇଏ ସ୍ତ୍ରୀ ପଛରେ ପଇସା ଖର୍ଚ୍ଚ କରିଦବ କି?
ଅଭାବ
ଆପଣଙ୍କ ଘରେ ତ ସେଇ ଅସୁବିଧା ନଥିଲା, ଆପଣ ଚାକିରି କରିଛନ୍ତି, ସେ ଚାକିରି କରିଛନ୍ତି ଏବଂ ସେ ଏମିତି ନୁହଁ ଯେ ତାଙ୍କ ମା ଆଉ ଭଉଣୀକୁ ଛାଡ଼ିଦେବେ। କୋଉ insecurity ଥିଲା?
କହିଲି ନା ସାର୍, ଗୋଟିଏ ହିଁ ରିଜନ ଯେ ମାନେ ହଁ, ଗୋଟିଏ ହିଁ ରିଜନ, କାଳେ ମୋ ପୁଅ ତା ସହିତ କୁଆଡ଼େ ମାନେ ଅଲଗା ଅଲଗା ରହିଯିବ, ତା ସହିତ କୁଆଡ଼େ ପଳେଇବ, କାଳେ ମୋ ପୁଅ ଆଉ ମୋର କଥା ଶୁଣିବନି, ଏଇ ଗୋଟେ ମାନସିକତାଟା ରହିଯାଏ।
ଭଲ ପାଇବା sharing କୁ ନେଇକି insecurity ଆପଣ ବୁଲାବୁଲି କରିବା ପାଇଁ କେବେ କୁଆଡେ ଯାଇନାହାନ୍ତି?
ନା ସାର୍, ଆମେ କୁଆଡ଼େ ଯାଇନୁ। ମୁଁ କହିଛି ବି, କେବଳ 4 ଦିନ ପାଇଁ ଆମେ ଯାଇଥିଲୁ। ତାଙ୍କର ବିଜୟୱାଡ଼ାରେ ଗୋଟେ ଟ୍ରେନିଂ ଥିଲା, ମୋର ଇଲେକ୍ସନ ଡ୍ୟୁଟି ବି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଯାଇଥିଲି ତାଙ୍କ ସହିତ 4 ଦିନ।
ବାହାଘର ଭିତରେ ଇମୋସନାଲ ମୋମେଣ୍ଟ ଦି ଜଣ?
ଆଉ ଗୋଟେ ଥର ଲୋଟସ୍ ରିସର୍ଟ ଯାଇଥିଲି ତାଙ୍କ ସହିତ, ଯେତେବେଳେ ମୋର ଫାର୍ଷ୍ଟ ମିସକ୍ୟାରେଜ ହେଇଯାଇଥିଲା, ତାପରେ।
ଇମୋସନାଲ କଥାବାର୍ତ୍ତା ତ ଥିବ ଆପଣଙ୍କ ଦି ଜଣଙ୍କ ଭିତରେ। କଣ କୁହନ୍ତି ସେ ଆପଣଙ୍କୁ ଯେତେବେଳେ ଭଲ ପାଆନ୍ତି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ?
ମିଶିକି ସାର୍ ମୁଭି ଦେଖିଛୁ, ମାନେ ଘରେ ବସିବୁ, ରାତିରେ ବୋର୍ ଲାଗିଲା ବସି ମୁଭି ଦେଖିବୁ, ରାତି 1ଟାରେ ଇଚ୍ଛା ହବ ମ୍ୟାଗି କରି ଖାଇବୁ, ମ୍ୟାଗି କରି ଖାଇଛୁ। ମାନେ ଗୋଟେ ହଜବେଣ୍ଡ ୱାଇଫ୍ ଯେମିତି ବଞ୍ଚନ୍ତି, ବଞ୍ଚିଛି ବି ତାଙ୍କ ସହିତ। ହଁ, ଭର୍ବାଲ ଆବ୍ୟୁଜେସ୍ ଥାଏ। ମା ଭଉଣୀଙ୍କର ପ୍ରେସର ଯେତେବେଳେ ପଳେଇ ଆସେ, ସେ ଫ୍ରଷ୍ଟ୍ରେସନଟା ମୋ ଉପରେ ବାହାରେ, ବହୁତ ଜୋରସେ ମାନେ କହିଦିଅନ୍ତି କିଛି ଜିନିଷ, ବହୁତ କଷ୍ଟ ମୋତେ ବି ହୁଏ, କାନ୍ଦିଛି ବି ବହୁତ ଥର। ହେଇଛି ଏସବୁ ଜିନିଷ, but as usual husband wife ଭିତରେ ଏ ଜିନିଷ ହୁଏ, it's a very common thing.